ପୁଣି ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଗୋଟାଏ ବର୍ଷରେ 10ରୁ ଅଧିକ ଚୋରି। ସୂଚନାରୁ ଜଣାଯାଇଛି ଯେ ନୀଳଗିରି ଥାନା ଜଡ଼ିଦା ପଞ୍ଚାୟତ ପୋଡ଼ାଶୁଳ ଉଲ୍ଲାସ ନାୟକ ଓ ତାଙ୍କ ପରିବାର ସହିତ ଘରଠୁ କିଛି ଦୂରକୁ ଦଶାହ କର୍ମ ପାଇଁ ଯାଇଥିବା ବେଳେ ଘରକୁ ଫେରିଲା ବେଳକୁ ଘରର ତାଲା ଭଙ୍ଗାଯାଇଥିବା ଦେଖିଥିଲେ। ଘର ଭିତରକୁ ଗଲାବେଳକୁ ବାକ୍ସ ଭାଙ୍ଗି ବିଭିନ୍ନ ସୁନା ଅଳଙ୍କାର ସହିତ ନଗଦ 40,000 ଟଙ୍କା ଚୋରି ହୋଇଥିଲା। ପରବର୍ତ୍ତୀ ସମୟରେ ନୀଳଗିରି ପୋଲିସକୁ ଅବଗତି କରାଇବା ପରେ ଘଟଣାସ୍ଥଳରେ ନୀଳଗିରି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଛି। 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 40,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଅଞ୍ଚଳରେ ଚୋରି ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଘର ଛାଡ଼ି ବାହାରକୁ ଆସିବା ପାଇଁ ଭୟ ମନେ କରୁଛନ୍ତି। ତେବେ ପ୍ରତି ନୀଳଗିରି ପୋଲିସ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।